ରାଜ୍ୟକୁ ଘାରିଲାଣି ସାପ ଭୟ। ଦିନକୁ ଦିନ ବଢ଼ିବାରେ ଲାଗିଛି ସାପ କାମୁଡ଼ା ମାମଲା। ତା ସହ ବଢ଼ି ଚାଲିଛି ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା। 2021ରେ 2280 ସାପ କାମୁଡ଼ା ମାମଲା ରିପୋର୍ଟ ହୋଇଥିଲା, ଯାହା 2022ରେ ବଢ଼ି 4855ରେ ପହଞ୍ଚିଥିଲା। 2023ରେ 9325 ଲୋକଙ୍କୁ ସାପ କାମୁଡ଼ିଥିଲା। ହେଲେ 2024 ମସିହା ଭାଙ୍ଗିଦେଇଛି ସମସ୍ତ ରେକର୍ଡ। ଏହି ଏକ ବର୍ଷରେ ସାପ କାମୁଡ଼ା ଅହେତୁକ ଭାବେ ବଢ଼ି 16,682ରେ ପହଞ୍ଚିଥିଲା। ସାପ କାମୁଡ଼ା ମୃତ୍ୟୁ ବି ପିକ୍ରେ ରହୁଛି। 2021-22ରେ 844 ଜଣ ଲୋକ ସାପ କାମୁଡ଼ାରେ ଜୀବନ ହାରିଥିଲେ। 2022-23ରେ 1001, 2023-24ରେ 1016 ଜଣ ଲୋକ ସାପ କାମୁଡ଼ାରେ ପ୍ରାଣ ହରାଇଥିଲେ। ବର୍ଷା ଦିନରେ ସାପ କାମୁଡ଼ା ମାମଲା ବୃଦ୍ଧି ପାଇଥାଏ, କାରଣ ଏହି ସମୟରେ ଗାତରେ ପାଣି ପଶିବାରୁ ସାପ ବାହାରକୁ ଆସିଥାଏ। ବନ୍ୟାରେ ଭାସି ଆସି ସାପ ଲୋକଙ୍କୁ କାମୁଡ଼େ। ନିଜ ଘର ଛାଡ଼ି ବନ୍ୟା ପୀଡ଼ିତଙ୍କ ଘରେ ସାପ ପଶିବାରୁ କାମୁଡ଼ା ଭୟ ବଢୁଛି। ଚଳିତ ବର୍ଷ ବର୍ଷା ଆରମ୍ଭରୁ ଜୁଲାଇ ପ୍ରଥମ ସପ୍ତାହରେ ହିଁ 499 ସାପ କାମୁଡ଼ା ମାମଲା ରିପୋର୍ଟ ହୋଇଥିଲା। ନୟାଗଡ଼ ଓ ଆଠଗଡ଼ରୁ ମୃତ୍ୟୁ ଖବର ଆସିଛି। ତେବେ ଚଳିତ ବର୍ଷର ଚୂଡ଼ାନ୍ତ ରିପୋର୍ଟ ବର୍ଷ ଶେଷରେ ଆସିବ।
2021-22ର ମୃତ୍ୟୁ ଆମର 800 କେତେ ଥିଲା। 21, 22-23ରେ ପାଖାପାଖି 1000 ରହିଲା ଏବଂ ତା ପର ବର୍ଷ ବି ସେଇ 1000 ହିଁ ଅଛି। କିନ୍ତୁ ସ୍ନେକ୍ ବାଇଟ୍ କେସ୍ ଆପଣଙ୍କର 22ରେ ପାଖାପାଖି 5000, 4800 ଥିଲା। ତାପରେ 23ରେ ଟିକେ ବଢ଼ିଲା, 9000 ପାଖାପାଖି ହେଲା, 9000 ଆଖପାଖି ରହିଲା। 24ରେ ଆଉ ଟିକେ ବଢ଼ିକି 15-16 ହଜାର ହେଇଯାଇଛି।
ସାପ କାମୁଡ଼ା ମୃତ୍ୟୁ କେବଳ ଅସାବଧାନତା ଓ ସଚେତନତା ଅଭାବରୁ ବୃଦ୍ଧି ପାଉଛି। ଗତବର୍ଷ ସୁବର୍ଣ୍ଣପୁର ଜିଲ୍ଲା ଥାନା ବାହାରେ ସାପ କାମୁଡ଼ାରେ ସାପ ଧରାଳିଙ୍କ ମୃତ୍ୟୁ ହୋଇଥିଲା। ତେବେ ଠିକ୍ ସମୟରେ ସାପ କାମୁଡ଼ା ରୋଗୀଙ୍କୁ ହସ୍ପିଟାଲ ନେବା, ଏକ ଘଣ୍ଟା ଭିତରେ ଆଣ୍ଟି ସ୍ନେକ୍ ଭେନମ୍ ଟିକା ଦେବା ଆବଶ୍ୟକ। ଏହି ଏକ ଘଣ୍ଟାକୁ ହିଁ ଗୋଲ୍ଡେନ ଆୱାର କୁହାଯାଏ। ବିଭିନ୍ନ ସମୟରେ ଅନ୍ଧବିଶ୍ୱାସ ଯୋଗୁଁ ସାପ କାମୁଡ଼ା ରୋଗୀଙ୍କୁ ପ୍ରଥମେ ଝଡ଼ାଫୁଙ୍କା କରିବା ସହ ଗୁଣିଗାରେଡ଼ି କରାଯାଇଥାଏ, ଯାହା ରୋଗୀଙ୍କୁ ଠିକ୍ ସମୟରେ ଉପଚାର ଯୋଗାଇବାରେ ବାଧା ସୃଷ୍ଟି କରେ। ବିଳମ୍ବରେ ହସ୍ପିଟାଲ ନେବାରୁ ରୋଗୀଙ୍କ ମୃତ୍ୟୁ ହୋଇଯାଇଥାଏ। ନାଗସାପ କାମୁଡ଼ିବାରେ ଏକ ଘଣ୍ଟା ଭିତରେ ଆଣ୍ଟି ସ୍ନେକ୍ ଭେନମ୍ର ପ୍ରଥମ ଡୋଜ୍ର 10 ଭାଇଲ୍ ଦେଲେ କିଛି ସମୟ ଭିତରେ ରୋଗୀ ସୁସ୍ଥ ହୋଇଯିବ। ଚନ୍ଦନ ବୋଡ଼ା କାମୁଡ଼ା ଦ୍ୱାରା ବୃକକ୍ ସଂକ୍ରମିତ ହୋଇଥାଏ। ଏହି ରୋଗୀ ଆଣ୍ଟି ସ୍ନେକ୍ ଭେନମ୍ ଦେବାର 4 ଦିନ ପରେ ସ୍ୱାଭାବିକ ଅବସ୍ଥାକୁ ଫେରିବ।
ଡେଥର ବହୁତ ଗୁଡ଼ିଏ କାରଣ ଅଛି। ଆମ ରାଜ୍ୟରେ ମୂଳ କାରଣ ଗୋଟେ ବା ମୁଖ୍ୟ କାରଣ ହେଉଛି ରେଫରାଲ ସିଷ୍ଟମ୍। ରେଫରାଲ ମାନେ ଆପଣଙ୍କର ଯିବେ, ପ୍ରଥମେ ଗାଁରେ ଗୋଟେ ପିଏଚ୍ସିକୁ ପହଞ୍ଚିବେ, ପିଏଚ୍ସିରୁ ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆସିବେ ନା ସିଏଚ୍ସିକୁ ଯିବେ, ସିଏଚ୍ସି ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯିବେ, ସେଠୁ ଗଲା ପରେ ଟର୍ସିଆରୀ କେୟାର ଯେଉଁଟା ହେଉଛି କ'ଣ ଆପଣଙ୍କର ମେଡ଼ିକାଲ କଲେଜକୁ ଯିବେ। ତେଣୁ ବାଟରେ ଆମ୍ବୁଲାନ୍ସ ବାଟରେ ଯିବା ଆସିବା, ସେଠି ସେ ଓହ୍ଲେଇବେ, ପୁଣି ଟେଷ୍ଟ କରି ଦେଖିବେ, ଏ ରେଫରାଲ କାଗଜପତ୍ର ଲେଖାଲେଖି ଏଇ କାମରେ ଗୋଲ୍ଡେନ୍ ଆୱାର ଭିତରେ ମାନେ ପହଞ୍ଚି ପାରନ୍ତି ନାହିଁ ଲୋକ। ତାର କାରଣ ହେଉଛି ମୃତ୍ୟୁ।
ଭାରତରେ ପ୍ରତିବର୍ଷ 50 ଲକ୍ଷ ଲୋକଙ୍କୁ ସାପ କାମୁଡ଼ିଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ କରିଛି। ଏଥିରୁ 27 ଲକ୍ଷ ବିଷଧର ସାପ କାମୁଡ଼ା ମାମଲା ରହିଛି, ଯାହା ପ୍ରତିବର୍ଷ 81,000ରୁ 1,38,000 ଲୋକଙ୍କ ଜୀବନ ନେଉଛି। 4 ଲକ୍ଷ ଲୋକ ଶାରୀରିକ ଅକ୍ଷମ ହୋଇଯାଉଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।